ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ସମଗ୍ର ଓଡ଼ିଶାରେ କୋଭିଡ ଟେଷ୍ଟ ଚାଲିଛି। ଏହି ଟେଷ୍ଟ ସମସ୍ତ ଅଞ୍ଚଳର ଘର ଘରକୁ ଯାଇ ଟେଷ୍ଟ କରୁଛନ୍ତି। ଟାଉନଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏହି କୋଭିଡ ପରୀକ୍ଷା କରିବା ନିମନ୍ତେ ଅଙ୍ଗନବାଡି, ମେଡିକାଲ ଷ୍ଟାଫ, ଆଶାକର୍ମୀ ସମସ୍ତେ କାର୍ଯ୍ୟରତ। 18 ଜୁଲାଇ 2020 କାଲିଠୁ ଆରମ୍ଭ ହୋଇଯାଇଛି ବାଲିଗୁଡ଼ାର ସୁନାପାଙ୍ଗା, ନୂଆସାହି, ପଣସପଡ଼ି, ଇଲେକ୍ଟ୍ରି ସାହି, ଗୁଳିମରା ଏବଂ ଅନ୍ୟାନ୍ୟ ଅଞ୍ଚଳରେ। ଆଜି ସୁନାପାଙ୍ଗାର ଗଳିକନ୍ଦି ବୁଲି କୋଭିଡ ପରୀକ୍ଷା କରୁଛନ୍ତି ଅଙ୍ଗନବାଡି ଓ ମେଡିକାଲ ଷ୍ଟାଫ ମାନେ। ଏହି ପରୀକ୍ଷା ସୁନାପାଙ୍ଗା ସାହିରେ ଆଉ 2 ଦିନ କରାଯିବ। ସର୍ବମୋଟ 4 ଦିନ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନାପାଙ୍ଗା ସାହିରେ ପଜିଟିଭ ନଥିବା କହିଛନ୍ତି ଅଙ୍ଗନବାଡି କର୍ମୀ ଓ ମେଡିକାଲର କର୍ମୀ ଜଣେ। ବର୍ତ୍ତମାନ ସମସ୍ତଙ୍କର ମନୋବଳ ଦମ୍ଭ କରି କରୋନା ମହାମାରୀକୁ ପରାସ୍ତ କରିବା ନିମନ୍ତେ ଅଣ୍ଟା ଭିଡ଼ି ପ୍ରସ୍ତୁତ। ଏହିପରି ପ୍ରୟାସ ଓ ମନୋବଳ ରହିଲେ ଆମେ ନିଶ୍ଚିତ କରୋନା ପାଖରୁ ଜିତିବା।
ଘରକୁ ଘର ଯାଇକି ଆମେ ସର୍ଭେ କରୁଛୁ, ତାର ତାପମାତ୍ରା ମାପ କରୁଛୁ ଆଉ ଥଣ୍ଡା, କାଶ, ଜ୍ୱର ଯାହାର ହେଉଛି ତାର ସବୁ ଡାଟା ଦେଉଛୁ ଏବଂ ତାପମାତ୍ରା ଯଦି ଅଧିକା ରହିଲା ତାକୁ ମେଡ଼ିକାଲ ଯିବାକୁ କହୁଛୁ।
ଆଉ କ'ଣ ପଣସପଡ଼ିରେ ଶୁଣାଯାଉଛି ବାହାରିଥିଲେ?
ଆଜ୍ଞା, ନାଇଁ, ସେ କଥା ତ ଆମେ କହିପାରିବୁନି।
କେତେ ଡିଗ୍ରୀ ପରେ ବାହାରିଲେ ପଜିଟିଭ ହୁଅନ୍ତି?
ହଁ, ଆମେ ତ 38 ଡିଗ୍ରୀରୁ ଅଧିକ ରହିଲେ ଆମେ ମେଡ଼ିକାଲ ତାଙ୍କୁ ରେଫର କରିଦେଉଛୁ। ଫୋନ୍ କଲେ ତାଙ୍କେ ମେଡ଼ିକାଲ ଯିବେ ଆଉ।
ଆମ ଏରିଆରେ ଏମିତି କିଛି ହେଇଛି କି?
ନାଇଁ, ଆମ ଏରିଆରେ କିଛି ହେଇନି ଏପର୍ଯ୍ୟନ୍ତ। ଆମେ ସର୍ଭେ କଲା ଏବେ ପର୍ଯ୍ୟନ୍ତ କରୁଛୁ, କାହିଁ କିଛି ବାହାରିନି।
ବାଲିଗୁଡ଼ାରୁ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।